ପୁରୀରେ ପୁଣି ଆଜି ଗୁଟଖା ଗୋଦାମରେ ଚଢ଼ଉ। ଜିଲ୍ଲା ଟବାକୋ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜବତ କଲା ବିପୁଳ ପରିମାଣର ବେଆଇନ ତମାଖୁ। ଆଜି ପୁରୀ କୁମ୍ଭାରପଡ଼ା ଥାନା ମାଟିଆପଡ଼ା ଛକର ଶ୍ରୀରାମ ଭଣ୍ଡାରର ଦୁଇଟି ଗୋଦାମ ଉପରେ ଚଢ଼ଉ କରାଯାଇଛି। ବେଆଇନ ଗୁଟଖା ଏବଂ ତମାଖୁ ଜବତ କରାଯାଇଛି। ଗତକାଲି ପ୍ରାୟ 23 ଲକ୍ଷ ଟଙ୍କାର ବେଆଇନ ତମାଖୁ ଏବଂ ଗୁଟଖା ଜବତ କରାଯାଇଥିଲା। ଦୁଇଟି ଯାକ ଗୋଦାମକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଟବାକୋ କଣ୍ଟ୍ରୋଲ ଏନଫୋର୍ସମେଣ୍ଟ ଟିମ୍ର ନୋଡାଲ ଅଫିସର ଯାଞ୍ଚ କରିଛନ୍ତି। ଗତକାଲି ପୁରୀ ଟାଉନ ଥାନା ଅନ୍ତର୍ଗତ ରାମଚଣ୍ଡୀ ସାହିର ଦୁଇଟି ଆପାର୍ଟମେଣ୍ଟ ଉପରେ ଚଢ଼ଉ କରିଥିଲା ଜିଲ୍ଲା ଟବାକୋ ଏନଫୋର୍ସମେଣ୍ଟ ଟିମ୍। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ। ଷଡ଼େନ୍ଦ୍ର, କେମିତି ଏହି ଚଢ଼ଉ ପ୍ରକ୍ରିୟା ରହିଥିଲା? କେତେ ଜଣକୁ ଏହି ଚଢ଼ଉରେ ସାମିଲ କରାଯାଇଥିଲା? କେତୋଟି ଗୋଦାମ ଉପରେ ଟାର୍ଗେଟ କରାଯାଇଥିଲା? ଡିଟେଲଲି ଟିକେ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଗତକାଲି ଭଳି ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଏହା ମାଟିଆପଡା ଅଞ୍ଚଳରେ ଚଢଉ କରିଥିଲା। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଯୋଉ ଟାଉନ ଥାନା ଅନ୍ତର୍ଗତ ରାମଚଣ୍ଡୀ ସାହିର ଦୁଇଟି ଆପାର୍ଟମେଣ୍ଟ ଉପରେ ଚଢଉ କରାଯାଇଥିଲା। ପାଖାପାଖି 23 ଲକ୍ଷ ଟଙ୍କାର ବେଆଇନ ଟୋବାକୋ ଜବତ କରାଯାଇଥିଲା ଏବଂ ଦୁଇଟି ଯାକ ଗୋଦାମକୁ ମଧ୍ୟ ଗତକାଲି ସିଲ୍ କରାଯାଇଥିଲା। ଏବଂ ଆଜି ଯାହା ସୂଚନା ରହିଛି, ଯେମିତି ଆମେ ମଧ୍ୟ କହୁଥିଲେ, ଯୋଉ ମାଟିଆପଡା ଅଞ୍ଚଳରେ ଯୋଉ ଡ୍ରଗ ଇନ୍ସପେକ୍ଟର ରହିଛନ୍ତି ଏବଂ ଟବାକୋ କଣ୍ଟ୍ରୋଲର ଯିଏ ଏନଫୋର୍ସମେଣ୍ଟ ଟିମ୍ର ନୋଡାଲ ଅଫିସର ରହିଛନ୍ତି, ତାଙ୍କ